ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମନ୍ଦିରର ବିନାଶ ଓ ଅନ୍ତିମ ଦିନ ଗୁଡ଼ିକ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେ ମନ୍ଦିରରୁ ବାହାରି ଯାଉଥିବା ସମୟରେ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, "ହେ ଗୁରୁ, ଦେଖନ୍ତୁ କିପରି ପ୍ରସ୍ତର ଓ କିପରି ପ୍ରାସାଦ!" ସେଥିରେ ଯୀଶୁ ତାହାଙ୍କୁ କହିଲେ, "ତୁମ୍ଭେ କ'ଣ ଏହି ସମସ୍ତ ବୃହତ୍ ପ୍ରାସାଦ ଦେଖୁଅଛ? ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ।" ପରେ ସେ ଜୀତପର୍ବତ ଉପରେ ମନ୍ଦିର ସମ୍ମୁଖରେ ବସନ୍ତେ ପିତର, ଯାକୁବ, ଯୋହନ ଓ ଆନ୍ଦ୍ରିୟ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, "ଏସବୁ କେବେ ଘଟିବ? ପୁଣି ଯେଉଁ ସମୟରେ ଏହିସବୁ ସଫଳ ହେବା ସନ୍ନିକଟ ହେବ, ସେ ସମୟରେ ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ କହିବାକୁ ଲାଗିଲେ, "ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। ଅନେକ ମୋ ନାମରେ ଆସି ମୁଁ ସେ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ମାତ୍ର ତୁମ୍ଭେମାନେ ଯେତେବେଳେ ଯୁଦ୍ଧର ବିଷୟ, ସଂଗ୍ରାମର ଜନରବ ଶୁଣିବ, ସେତେବେଳେ ବ୍ୟାକୁଳ ହୁଅ ନାହିଁ। ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ସୁଦ୍ଧା ଯୁଗାନ୍ତ ନୁହେଁ। କାରଣ ଜାତି ବିରୁଦ୍ଧରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଓ ଦୁର୍ଭିକ୍ଷ ପଡ଼ିବ। ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଲୋକେ ତୁମ୍ଭେମାନଙ୍କୁ ବିଚାର ସଭାମାନଙ୍କରେ ସମର୍ପଣ କରିବେ, ଆଉ ତୁମ୍ଭେମାନେ ସମାଜ ଗୃହ ଗୁଡ଼ିକରେ ପ୍ରହାରିତ ହେବ ଏବଂ ମୋ ସକାଶେ ଶାସନକର୍ତ୍ତା ଓ ରାଜାମାନଙ୍କ ଛାମୁରେ ସେମାନଙ୍କ ପ୍ରତି ସାକ୍ଷ୍ୟ ଦେବା ନିମନ୍ତେ ଠିଆ କରାଯିବ। ପୁଣି ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଥମରେ ଅବଶ୍ୟ ଘୋଷଣା କରାଯିବ। ଏଣୁ ଯେତେବେଳେ ଲୋକେ ତୁମ୍ଭେମାନଙ୍କୁ ଘେନିଯାଇ ସମର୍ପଣ କରିବେ, ସେତେବେଳେ ତୁମ୍ଭେମାନେ କ'ଣ କହିବ, ସେ ବିଷୟରେ ପୂର୍ବରୁ ଚିନ୍ତିତ ହୁଅ ନାହିଁ। କିନ୍ତୁ ସେହି ଦଣ୍ଡରେ ତୁମ୍ଭମାନଙ୍କୁ ଯାହା ଦିଆଯିବ, ତାହା କୁହ। କାରଣ ତୁମ୍ଭେମାନେ ବକ୍ତା ନୁହଁ, ମାତ୍ର ପବିତ୍ର ଆତ୍ମା ବକ୍ତା ଅଟନ୍ତି। ଭ୍ରାତା ଭ୍ରାତାକୁ ଓ ପିତା ପୁତ୍ରକୁ ମୃତ୍ୟୁଭୋଗ କରିବା ନିମନ୍ତେ ସମର୍ପଣ କରିବେ। ପୁଣି ସନ୍ତାନମାନେ ପିତାମାନଙ୍କ ବିରୁଦ୍ଧରେ ଉଠି ସେମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯୀଶୁ ମନ୍ଦିର ବିନାଶର ସଂକେତ ଦେଇଥିଲେ, ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ ଏହା କେବେ ଘଟିବ ଏବଂ ସେମାନେ କେଉଁ ଚିହ୍ନ ଗୁଡ଼ିକ ଆଶା କରିବା ଉଚିତ। ଭଣ୍ଡ ଖ୍ରୀଷ୍ଟ, ଯୁଦ୍ଧ, ଦ୍ୱନ୍ଦ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଯୀଶୁ ସେମାନଙ୍କୁ କହିଥିଲେ। ଅତିରିକ୍ତ ଭାବରେ ସେହି ସମୟ ମଧ୍ୟରେ ଶିଷ୍ୟମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଥିବା ସକାଶୁ ନିନ୍ଦିତ ହେବେ ଏବଂ ସେମାନଙ୍କୁ ମାଡ଼ ଦିଆଯିବ ଏବଂ ସରକାର ଏବଂ ପରିଷଦ ସମ୍ମୁଖରେ ବିଚାର କରାଯିବ। ତଥାପି ଯୀଶୁ ପ୍ରତିଜ୍ଞା କରିଥିଲେ ଯେ ସେମାନେ କ'ଣ କହିବେ ସେ ବିଷୟରେ ପବିତ୍ର ଆତ୍ମା ସେମାନଙ୍କୁ ଶିକ୍ଷା ଦେବେ ଏବଂ ସେମାନେ ସମଗ୍ର ରୋମାନ ସାମ୍ରାଜ୍ୟରେ ସୁସମାଚାର ବିସ୍ତାର କରିବେ, ଯାହା ଆମମାନେ ରୋମୀୟ ପୁସ୍ତକ 15 ଅଧ୍ୟାୟର 19 ପଦରେ ଦେଖିବାକୁ ପାଉ। ଶିଷ୍ୟମାନଙ୍କୁ ଘୃଣା ଓ ନିର୍ଯାତନା ଦିଆଯିବ, କିନ୍ତୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦୃଢ଼ ଭାବରେ ଠିଆ ହେବେ, ସେମାନଙ୍କ ପାଇଁ ଉଦ୍ଧାର ହେବ। ତେଣୁ ଯୀଶୁ ସେମାନଙ୍କୁ ଧୈର୍ଯ୍ୟ ଧରିବାକୁ କହୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଶିଖିବା ନିମନ୍ତେ ଚେଷ୍ଟା କରୁ। ଜଗତ ଆମକୁ ଘୃଣା କରିବ ଏବଂ ଅତ୍ୟାଚାର କରିବ, କାରଣ ସୁସମାଚାର ଉପରେ ଆମର ବିଶ୍ୱାସ ଏହି ଜଗତର ମୂଲ୍ୟବୋଧ ବିରୁଦ୍ଧରେ ଯାଉଅଛି। ଯେତେବେଳେ ଏହା ଘଟେ, ସେତେବେଳେ ପବିତ୍ର ଆତ୍ମା ଆମ ସହିତ ରହିବେ ଏବଂ ସେହି କଷ୍ଟଦାୟକ ପରିସ୍ଥିତିକୁ ସୁସମାଚାରର ବିସ୍ତାର କରିବାର ସୁଯୋଗରେ ପରିଣତ କରିବାରେ ସାହାଯ୍ୟ କରିବେ। ଶକ୍ତିଶାଳୀ ଲୋକମାନେ ଯେଉଁମାନେ ସୁସମାଚାରର ବାହାର କରିବାକୁ ଚେଷ୍ଟା କରନ୍ତି, ସେମାନେ ପ୍ରକୃତରେ ସୁସମାଚାରର ଆବଶ୍ୟକ କରନ୍ତି।
ଯେଉଁମାନେ ସୁସମାଚାର ପାଇଁ କଷ୍ଟ ପାଆନ୍ତି, ସେମାନଙ୍କୁ ପରିତ୍ରାଣ ଅପେକ୍ଷା କରେ। ଏହି କାରଣରୁ ବିଶ୍ୱାସୀମାନେ ଶେଷ ପର୍ଯ୍ୟନ୍ତ ସହିବାକୁ ଆହୁତ ହୋଇଛନ୍ତି। ଆମେ ଯେତେବେଳେ ସୁସମାଚାର ଅନୁଯାୟୀ ଜୀବନଯାପନ କରିଥାଉ, ଅସୁବିଧା ଓ କଷ୍ଟ ଆମ ଜୀବନର ଏକ ଅଂଶ ହୋଇ ଯାଇଥାଏ। କିନ୍ତୁ ସମୟ ଆସିବ ଯେତେବେଳେ ଆମେ ଅର୍ଥ ହରାଇ ବସିଥାଉ ଓ ସୁସମାଚାର ନିମନ୍ତେ ପରିହାସିତ ହୋଇଥାଉ। ଆଉ ଯେତେବେଳେ ଏପରି ଘଟିଥାଏ, ଆମେ ସୁସମାଚାରର ପଥ କେବେ ପରିତ୍ୟାଗ ନ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା, ଉତ୍ତମ ବାକ୍ୟ ପାଇଁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଜଗତରେ ତୁମଠାରେ ବିଶ୍ୱାସରେ ରହିବା ସମୟରେ ଯଦି କୌଣସି ପ୍ରକାର ଦୁଃଖ, କଷ୍ଟ, ତାଡ଼ନା ଆସେ, ତଥାପି ତୁମଠାରେ ଲାଗି ରହିବାରେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।